ରାଜଧାନୀରେ ଆନ୍ଦୋଳନ ନିୟମ କାହା ପାଇଁ କେମିତି? ଶିକ୍ଷକ ଓ ଡ୍ରାଇଭରଙ୍କୁ ମନା କରି ଆଶାକର୍ମୀଙ୍କୁ ଦିଆଗଲା ଅନୁମତି। ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରେ ଏକାଠି ହୋଇ ରାଲି କଲେ ହଜାର ହଜାର ଆଶାକର୍ମୀ। ଆନ୍ଦୋଳନ ପାଇଁ ବାଉଳା ଡ୍ରାଇଭର, ତୀର୍ଥଯାତ୍ରୀଙ୍କୁ ଅଧା ବାଟରେ ଛାଡ଼ି ଧାରଣାରେ ବସିଲେ ବସ୍ ଡ୍ରାଇଭର। ବୈପାରିଗୁଡ଼ାରେ ଅଟକି ରହିଲେ 40 ତୀର୍ଥଯାତ୍ରୀ। ସେପଟେ ବଲାଙ୍ଗୀର ବସ୍ଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେଉଛନ୍ତି ଶିକ୍ଷକ। ପୋଲିସର ବିନା ଅନୁମତିରେ ବି ଜମୁଛି ଶିକ୍ଷକଙ୍କ ଭିଡ଼। ସେପଟେ ଆଇଜି ପାର୍କରେ ଏକାଠି ହୋଇଥିବା ଶିକ୍ଷକଙ୍କୁ ବାହାର କରି ଗେଟ୍ରେ ତାଲା ପକାଇଲେ ସୁରକ୍ଷାକର୍ମୀ। କେନ୍ଦ୍ରାପଡ଼ାରେ ବଡ଼ ଅଘଟଣ। ମହିପାଳ ନିକଟ ଗୋବରୀ ନଦୀ ଉପରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ପୋଲଟି ଛିଡ଼ା ହେବାରେ 12 ଘଣ୍ଟା ଭିତରେ ଭାଙ୍ଗି ପଡ଼ିଲା। ପୂର୍ତ୍ତ ବିଭାଗ ନିମ୍ନମାନର କାମ କରିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। 24 ଘଣ୍ଟା ପରେ ଜିତିଲା ଜୀବନ। ମଧ୍ୟପ୍ରଦେଶ ବିଦିଶାରେ 60 ଫୁଟ ଗଭୀର ବୋରୱେଲକୁ ଖସିବା ପରେ 43 ଫୁଟରେ ଅଟକି ରହିଥିଲା 7 ବର୍ଷୀୟ ଲୋକେଶ। ଅପରେସନର ଦ୍ୱିତୀୟ ଦିନରେ ସୁରକ୍ଷିତ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ଶିଶୁଙ୍କ ପାଇଁ ଘାତକ H3N2 virus. 5 ବର୍ଷରୁ କମ୍ ଅଧିକାଂଶ ଶିଶୁ ହେଉଛନ୍ତି ହସ୍ପିଟାଲରେ ଭର୍ତ୍ତି। କାମ ଦେଉନି ଆଣ୍ଟିବାୟୋଟିକ୍। ସେପଟେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଦିଲ୍ଲୀରେ ଗୋଟିଏ ମଞ୍ଚରେ ବସିଲେ ଧର୍ମେନ୍ଦ୍ର ଓ ଭର୍ତ୍ତୃହରି। ବିଜେଡି ସାଂସଦଙ୍କ ପାଇଁ ସମାଲୋଚକଙ୍କୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ। ପ୍ରଶଂସା କରି କହିଲେ, ଭର୍ତ୍ତୃହରିଙ୍କ ପ୍ରତି ଦଳମତ ନିର୍ବିଶେଷରେ ରହିଛି ସମସ୍ତଙ୍କ ଆଦର। ଜବାବରେ ଭର୍ତ୍ତୃହରି ବି କଲେ ପ୍ରଶଂସା।